ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୀର୍ଥ ଆଉ ଆପଣମାନେ ଦେଖୁଛନ୍ତି ଷ୍ଟାର୍ଟ ଟକିଂ। ଷ୍ଟାର୍ଟ ଟକିଂର ଆଜିର ଏପିସୋଡରେ ଆମେ ଆଲୋଚନା କରିବା କରୋନା ଭାଇରସ ସମ୍ବନ୍ଧରେ। ଆମେ ଆମର ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କ ସହିତ ଆଲୋଚନା କରିଥିଲୁ ଯେ କରୋନା ଭାଇରସ କ'ଣ ଏବଂ ଏହା ସମ୍ବନ୍ଧରେ ଏହା କିପରି ଆରମ୍ଭ ହେଲା ଏବଂ କିଭଳି ଭାବରେ ବ୍ୟାପିବାକୁ ଲାଗିଛି, ସେ ସମ୍ବନ୍ଧରେ ଆମେ ଅଳ୍ପ କିଛି ସୂଚନା ଆପଣଙ୍କୁ ଦେଇଥିଲୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ କିଛି ଏହାର ଭୟାବହତା ସମ୍ବନ୍ଧରେ ସୂଚନା ଦେବି ବା ଏହା କିଭଳି ଭାବରେ ସ୍ପ୍ରେଡ୍ ହେଉଛି ବା ଏହାର ଅପଡେଟେଡ୍ ନ୍ୟୁଜ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କରୋନା ଭାଇରସ ବର୍ତ୍ତମାନ ଚାଇନାର ସବୁ ଷ୍ଟେଟ୍ରେ ପ୍ରବଳ ମାତ୍ରାରେ ବ୍ୟାପି ଯାଇଛି ଏବଂ ପୂର୍ବରୁ ଏହା ୟୁହାନ ସହରରେ ହିଁ ବ୍ୟାପିଥିଲା ଏବଂ ସବୁଠାରୁ ଅଧିକ ମୃତ୍ୟୁ ସଂଖ୍ୟା କେବଳ ୟୁହାନ ସହରରେ ହିଁ ଥିଲା ଏବଂ ସବୁଠାରୁ ଅଧିକ ଲୋକ ଆଫେକ୍ଟେଡ୍ ମଧ୍ୟ ୟୁହାନ ସହରରେ ହିଁ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଚାଇନା ଏହାଦ୍ୱାରା ଆଫେକ୍ଟେଡ୍ ହେଇଗଲାଣି। ସମ୍ପୂର୍ଣ୍ଣ ଗୋଟେ ପ୍ରକାର ଚାଇନା ଆଇସୋଲେଟେଡ୍ ହେଇଗଲାଣି ଏହି କରୋନା ଭାଇରସ ଦ୍ୱାରା। ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ସୂଚନାରେ ସବୁଠାରୁ ଲେଟେଷ୍ଟ ନ୍ୟୁଜ୍ ଏଇଆ ହେଉଛି ଯେ କରୋନା ଭାଇରସ ବର୍ତ୍ତମାନ ଚାଇନାରୁ ବାହାରକୁ ମଧ୍ୟ ବିଭିନ୍ନ କଣ୍ଟ୍ରିଜକୁ ବ୍ୟାପିବାରେ ଲାଗିଲାଣି। ଧୀରେ ଧୀରେ ଏହା ନିୟନ୍ତ୍ରଣରୁ ବାହାରକୁ ଯିବାକୁ ଲାଗେ। ସୋ କରୋନା ଭାଇରସ ସମ୍ବନ୍ଧରେ ଆଉ କିଛି ନ୍ୟୁଜ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ଚାଇନାରେ 213 ଜଣ ଲୋକ ଏହି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିସାରିଲେଣି। ସୋ ଏଥିରୁ ଜଣାପଡ଼ୁଛି ଯେ ଏହି ରୋଗ ଧୀରେ ଧୀରେ ତାର ରୂପ କାୟା ବିସ୍ତାର କରିବାରେ ଲାଗିଛି ଏବଂ ଏଥିରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଚିନ୍ତାର ବିଷୟ ଚାଇନା ପାଇଁ। ଆଜି ପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ 18ଟି ଦେଶରେ 98 ଜଣ ଲୋକ କରୋନା ଭାଇରସ ଦ୍ୱାରା ଆଫେକ୍ଟେଡ୍ ହେଇଛନ୍ତି ବା ପଜିଟିଭ, ତାଙ୍କ ଦେହରେ ଏହି ସେ ଭାଇରସର ପଜିଟିଭ ରିପୋର୍ଟ ସାମ୍ନାକୁ ଆସିଅଛି। କିନ୍ତୁ ଡେଥ୍ ରିପୋର୍ଟସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆଉଟସାଇଡ୍ ଚାଇନା ଗୋଟିଏ ମଧ୍ୟ ହୋଇନାହିଁ। ତେଣୁ ଚିନ୍ତାର ବିଷୟ ସେତେ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଆଉଟସାଇଡ୍ ଚାଇନା। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଆଠଟି କେସ୍ ଫାଉଣ୍ଡ କରାଯାଇଛି, ଯେଉଁଟାକି ହ୍ୟୁମାନ୍ ଟୁ ହ୍ୟୁମାନ୍ ଟ୍ରାନ୍ସମିଶନ ହେଉଛି ବା ହ୍ୟୁମାନ୍ ଟୁ ହ୍ୟୁମାନ୍ ଇନଫେକ୍ସନ୍ସ ଯେଉଁ ହେଉଛି କରୋନା ଭାଇରସର, ସେଇ ଓନ୍ଲି ଆଠଟା ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି, ଯେଉଁଟାକି ଜର୍ମାନୀ, ଜାପାନ, ୟୁଏସ୍ ଏବଂ ଭିଏତନାମରୁ ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଚାଇନାରେ 7,736 ଲୋକ ଏହି ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ବା ପଜିଟିଭ ରିପୋର୍ଟ ଆସିଛି ଏମାନଙ୍କ ପାଖରୁ ଏବଂ 12,000 ଲୋକକୁ ଅଣ୍ଡର ଅବଜରଭେସନ ରଖାଯାଇଅଛି, ଯାହାଙ୍କ ପାଖରେ ଏହି ସିମ୍ପଟମ୍ସ ଦେଖାଯାଉଛି ବା ଲକ୍ଷଣ ଏଭଳି ଦେଖାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଡିଆରୁ କେବଳ ଗୋଟିଏ ପଜିଟିଭ ରିପୋର୍ଟ ସାମ୍ନାକୁ ଆସୁଛି, ଯେଉଁଟାକି କେରଳରୁ ଆସୁଛି। କେରଳରୁ ଜଣେ ଝିଅ, ଯିଏକି ଚାଇନାର ୟୁହାନ ସହରରେ ପାଠ ପଢ଼ୁଥିଲେ, ତାଙ୍କ ପାଖରେ ଏହି ଭୂତାଣୁ ଥିବାର ପଜିଟିଭ ରିପୋର୍ଟ ଆସିଛି। ସୋ ଇଣ୍ଡିଆ ସରକାରଙ୍କ ଦ୍ୱାରା କୌଣସି ପ୍ରକାର ସଚେତନତା ଜାରି କରାଯାଇ ନାହିଁ ଏହାର ସ୍ପ୍ରେଡକୁ ନେଇ। କିନ୍ତୁ ଚିନ୍ତାର ବିଷୟ ହେଲା, ବର୍ତ୍ତମାନ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ WHO ଏହାକୁ ଏକ ଗ୍ଲୋବାଲ ଏମର୍ଜେନ୍ସି ଭାବରେ ଘୋଷଣା କରିସାରିଲାଣି। ଇଣ୍ଡିଆରେ ଏହାର ପ୍ରଭାବ ସେତେ ଅଧିକା ନାହିଁ, କାରଣ ଗୋଟିଏ କନଫର୍ମ ନ୍ୟୁଜ୍ ଆସିଛି। ତେଣୁ ଭୟାବହତା ସେତେ ବୃଦ୍ଧି ପାଇନାହିଁ କିମ୍ବା ସରକାରଙ୍କ ଦ୍ୱାରା କୌଣସି ସଚେତନତା ବା କୌଣସି ପ୍ରକାର ଡିକ୍ଲାରେସନ୍ କରାଯାଇ ନାହିଁ କି କୌଣସି ଚିନ୍ତାର ବିଷୟ ସେମିତି ନାହିଁ ଇଣ୍ଡିଆନ୍ ପିପୁଲଙ୍କ ପାଇଁ। ବଟ୍ ଷ୍ଟିଲ୍ ଏହା ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଛି। ସୋ ସମସ୍ତେ ସଚେତନ ରହିବାଟା ଉଚିତ। ସୋ ଫ୍ରେଣ୍ଡସ୍, ଏଇଆ ଥିଲା ମୋ ପାଖରେ ନ୍ୟୁଜ୍ ତ ଟିଲ୍ ଡେଟ୍ ମୋ ପାଖରେ ଯାହା ନ୍ୟୁଜ୍ ଥିଲା କରୋନା ଭାଇରସ ସମ୍ବନ୍ଧରେ, ତାହା ମୁଁ ଆପଣଙ୍କ ସହିତ ସେୟାର କଲି। ଆଗକୁ ଯେତେ ନ୍ୟୁଜ୍ ଆସିବ, ସେ ବି ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ଯଦି ଭଲ ଲାଗୁଛି, ତାହେଲେ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ stay healthy, have a good day.